ମୁଁ ଭୂତାନନ୍ଦ ପଟ୍ଟନାୟକ, ଓଡ଼ିଶା ଟେକ୍ସଟାଇଲ୍ ଆଣ୍ଡ ଷ୍ଟିଲ୍ସ ଏମ୍ପ୍ଲଇଜ ୟୁନିୟନର ଜେନେରାଲ ସେକ୍ରେଟାରୀ।
ଓଟିଏସ୍ ଆରମ୍ଭର ଦିନଠାରୁ ବନ୍ଦ ହେଇକି ପଡ଼ିଛି, ଜବରଦଖଲ ବି ମଧ୍ୟ ହେଇଯାଇଛି।
ଆଜି
ଏବେ ଆପଣମାନେ ଆଜି କ'ଣ ପ୍ରେସ୍ ମିଟ୍ରେ ସୂଚନା ଦେବେ?
ସାମ୍ବାଦିକ ସମ୍ମିଳନୀ ଡାକିବା ଉଦ୍ଦେଶ୍ୟଟା କ'ଣ?
ଆଜିର ଦିବସ ହେଉଛି ଆମର ବାର୍ଷିକ ଅଧିବେଶନ ଦିବସ। ଏଇ 30/4/76 ମସିହାରୁ ଏଇଭଳି ଭାବରେ ଏଇ ଯେଉଁ ଏମ୍ପ୍ଲଇଜ୍ ୟୁନିୟନ ତାର ଏଇ ୟୁନିୟନ କାର୍ଯ୍ୟକ୍ରମ ଆଉ ନିର୍ବାଚନ କାର୍ଯ୍ୟକ୍ରମ ଚାଲୁ ରଖିଛି। ଏ ମିଲ୍ 75 ମସିହାରୁ ଆରମ୍ଭ ହେଇ 84 ମସିହାରେ ବେଆଇନ ଭାବେ ବନ୍ଦ କରିଦିଆଯାଇଛି। କର୍ତ୍ତୃପକ୍ଷ ସରକାରଙ୍କୁ ପରମିସନ୍ ମାଗିଥିଲେ ବନ୍ଦ କରିବା ପାଇଁ, ସରକାର ପ୍ରତ୍ୟାଖ୍ୟାନ କଲେ, ବାରମ୍ବାର ପ୍ରତ୍ୟାଖ୍ୟାନ କଲେ ଏବଂ ତା ସତ୍ତ୍ୱେ ସେ ବେନିୟମ ଭାବରେ ଏହାକୁ ବନ୍ଦ କରିଥିବାରୁ ଏ ଜାଗାରେ 2506 ଧାରା ID act ଲାଗୁ ହେଇଛି। ଯିଏ କହୁଛି ସରକାର ମଧ୍ୟ ସେଥିପାଇଁ ଗେଜେଟ୍ ପ୍ରକାଶନ କରିଛନ୍ତି ଯେ ଏ କାରଖାନା ବେଆଇନ ଭାବେ ବନ୍ଦ କରାଯାଇଥିବାରୁ ଏଠାରେ କାମ କରୁଥିବା ସମସ୍ତ ଶ୍ରମିକ ଏ କାର୍ଯ୍ୟରେ ଅଛନ୍ତି ବୋଲି ଧରି ନିଆଯିବ ଏବଂ ଏ ଆଇନ ବଳବତ୍ତର ଥିବା ପର୍ଯ୍ୟନ୍ତ ସେମାନେ ଚାକିରି କରୁଥିଲା ବେଳେ ଯେଭଳି ଦରମା, ବୋନସ୍ ଆଦି ସମସ୍ତ ପ୍ରାପ୍ୟ ପାଆନ୍ତି, ସେ ପାଇବାକୁ ହକଦାର। ତେଣୁ ସେଇ ହିସାବରେ 1984 ମସିହାରୁ ଅଦ୍ୟାବଧି ଆମେ ଆମର ଦରମା ହିସାବ କରି ମାନ୍ୟବର ଲେବର କୋର୍ଟଙ୍କ ପାଖରେ ହିସାବ ନିକାଶ କରିବା ପାଇଁ ବା କମ୍ପୁଟେସନ୍ କରିବା ପାଇଁ ଦାଖଲ କରୁଛୁ ଏବଂ ତାହା ଦାଖଲ ହେଇ ତାହା ଆମର କମ୍ପୁଟେସନ୍ ଆଲାଉ ହେଇଯାଉଛି ଏବଂ ପରିଚାଳନା କର୍ତ୍ତୃପକ୍ଷଙ୍କୁ ତାକୁ ଆମ ପେମେଣ୍ଟ କରିବା ପାଇଁ କୁହାଯାଉଛି, କିନ୍ତୁ ସେ ପେମେଣ୍ଟ କରୁନାହାନ୍ତି। ଦୀର୍ଘ 40 ବର୍ଷ ଧରି ଏଇଭଳି ଭାବରେ ଆମେ ବିନା ପେମେଣ୍ଟରେ ଏଠି ଆମ ଜୀବନ
ଆମେ ସବୁଦିନ ଆସୁଛୁ, ଏଠି କାମ କରୁଛୁ।
କେତେ ଗୋଟେ ମିନିଟ୍, କେତେ ଜଣ ଆପଣ ଶ୍ରମିକମାନେ କାମ କରୁଥିଲେ ଆଉ ଆପଣଙ୍କର କେତେ ବକେୟା ପ୍ରାପ୍ୟ ପାଇବାର ଅଛି?
ଆମର ଏଠି 500 ଶ୍ରମିକ କାମ କରୁଥିଲେ, ସମସ୍ତେ ପେ ରୋଲରେ ବର୍ତ୍ତମାନ ଅଛନ୍ତି ଏବଂ ଏଠାକୁ ଆସି ଯିବା ଆସିବା ମଧ୍ୟ କରୁଛନ୍ତି।
କାମ କରୁଛୁ।
କାମ କରିବା ପାଇଁ ତ ଏଠି କିଛି ନାହିଁ। ଆମେ ୟୁନିୟନ ଅଫିସରେ ଆସୁଛୁ ଏବଂ ହାଜିରା ଦେଉଛୁ, ଅପେକ୍ଷା କରି କରି
ରେକର୍ଡ଼ିଂ ହେଉଛି।
ଯାଉଛୁ।
ଯାଉଛୁ।
ଆଚ୍ଛା, ଆଉ ଗୋଟେ ପଟେ ଦେଖିବା ଯେ ଆପଣଙ୍କର ଯେଉଁ କାର୍ଯ୍ୟାଳୟ ଯେଉଁ ଅଛି, ସେ କାର୍ଯ୍ୟାଳୟ ମାନେ ଭଗ୍ନ ଅବସ୍ଥାରେ ଅଛି ଆଉ ବନ୍ଦ ବାନ୍ଦ
ଆର କାରଣ
ଆପଣ ଯୋଉ
ମଧ୍ୟ ଅଛି।
ହେଉଛି
ହାଜିରା ଦଉଛନ୍ତି, କାହାକୁ ଦଉଛନ୍ତି ହାଜିରା? ଯେହେତୁ ତ କମ୍ପାନୀର କେହି ନାହାନ୍ତି, ହାଜିରା କେମିତି କ'ଣ ଦଉଛନ୍ତି? ଏଠି ତ କାର୍ଯ୍ୟାଳୟର ଅବସ୍ଥା ବି ନାହିଁ।
ହାଜିରା ଆମେ ନିଜେ ହାଜିରା କରି ହାଜିରା ଖାତା ତିଆରି କରି ରଖିଛୁ ଏବଂ ସେ ହାଜିରା ଖାତା ଅନୁଯାୟୀ ଆମେ କୋର୍ଟରେ ଦାଖଲ କରୁଛୁ।
ଆମେ କୋର୍ଟରେ ଦାଖଲ କରୁଛୁ ଏଇଟା।
ଆଚ୍ଛା,
କୋର୍ଟଙ୍କ ନିର୍ଦ୍ଦେଶ କ'ଣ ଅଛି?
କୋର୍ଟର ନିର୍ଦ୍ଦେଶ ଅଛି ତାଙ୍କୁ ଦରମା ପେମେଣ୍ଟ କର। ବର୍ତ୍ତମାନ ସୁଦ୍ଧା ଆମର 5 କୋଟି ଟଙ୍କା ହିସାବ ନିକାଶ ସରିଛି ବା ଯେଉଁଟା କମ୍ପୁଟେସନ୍ ଲେବର କୋର୍ଟରେ ସରିଛି ଏବଂ କର୍ତ୍ତୃପକ୍ଷଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମକୁ ପେମେଣ୍ଟ କରିବା ପାଇଁ, କିନ୍ତୁ ସେ କରୁନାହାନ୍ତି। ବର୍ତ୍ତମାନ ସିଭିଲ୍ କୋର୍ଟରେ ମଧ୍ୟ ଆମେ କେସ୍ କରିଛୁ ତାଙ୍କ ନାଁରେ, ଯେହେତୁ ଏଠି ସେ ଜମି ବେଆଇନ ଭାବରେ ବିକ୍ରି କରିଛନ୍ତି ଏବଂ ସବୁ ଏଠାରେ ଥିବା ମେସିନ୍ ପତ୍ରକୁ ବାହାର କରି ନେଇଯାଇଛନ୍ତି, ସେଥିପାଇଁ ଆମେ ଗୋଟେ ସିଭିଲ୍ ସୁଟ୍ କରିଛୁ। ତାପରେ ସ୍ଥଗିତାଦେଶ ମଧ୍ୟ ଏଠି ଜାରି ଅଛି। ତା ସତ୍ତ୍ୱେ ସେ ବଳପୂର୍ବକ ଆସି ସେଠି ଚାରି ବଖରା ଘର କରି ସେପଟରେ ଆପଣ ଦେଖିବେ ଆ ଭିତରେ ପ୍ରବେଶ କରିଛି ଏଇ ମାତ୍ର କିଛି ଦିନ ହେଲା, ଏଇ 4 ମାସ 6 ମାସ ଭିତରେ। ତେଣୁ ଏଇଭଳି ଭାବରେ ମ୍ୟାନେଜମେଣ୍ଟ ଯେଉଁ ଜମି ବିକ୍ରି କରିଛି ସେଥିରେ ଟଙ୍କା ପାଇନି ବୋଲି କୋର୍ଟରେ କହୁଛି। ତେଣୁ ଏଥିରୁ ଧରି ନିଆହେଇଛି ଯେ ଏ ଗୋଟେ ଜାଲିଆତି ଭାବରେ କବଲା କରି ଶ୍ରମିକମାନଙ୍କୁ ତାଙ୍କର ମାନେ ପ୍ରାପ୍ୟରୁ ବଞ୍ଚିତ କରିବା ପାଇଁ ଏ କାର୍ଯ୍ୟ କରାଯାଉଛି। ତେଣୁ ଏଇଟା ପ୍ରତିବର୍ଷ ଆମେ ପ୍ରତିବାଦ ଜଣାଉଛୁ, ସରକାରଙ୍କ ପାଖରେ ଜଣାଉଛୁ, ଆମର କୋର୍ଟ କଚେରୀରେ ଆମର ପ୍ରତିବାଦ ଜଣାଉଛୁ। କେସ୍ ଚାଲୁ ରହିଛି କବଲା କ୍ୟାନସେଲ୍ ପାଇଁ ଏବଂ ଆମେମାନେ ଏଇଭଳି ଦୟନୀୟ ଅବସ୍ଥାରେ 500 ପରିବାର ଭୋକ ଉପାସରେ ପରିବାର ମାନେ କାଳାତିପାତ କରୁଛୁ ଏବଂ ସରକାରଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ଯେଉଁ ଲେବର କମିଶନର ଅଛନ୍ତି ସେ ତୁରନ୍ତ ତାକୁ ଆଟାଚ୍ କରି ସାର୍ଟିଫିକେଟ୍ କେସ୍ କରି ଆଟାଚ୍ କରି ଆମକୁ ପ୍ରାପ୍ୟ ଦିଅନ୍ତୁ, କିନ୍ତୁ ସେ ମଧ୍ୟ ବିଳମ୍ବ କରି ଚାଲିଛନ୍ତି। ଏଇଭଳି ଭାବରେ ଆମ କୋର୍ଟରେ ମଧ୍ୟ ବିଳମ୍ବ ହେଉଛି, ଅହେତୁକ ବିଳମ୍ବ, ଯାହାକି 84 ମସିହାରୁ ଏପର୍ଯ୍ୟନ୍ତ ଆମେ କୋର୍ଟରୁ ନ୍ୟାୟ ପାଇପାରୁନୁ କିମ୍ବା ଯେଉଁଠି ନ୍ୟାୟ ହେଉଛି, ଯେଉଁଠି କମ୍ପିଟିସନ୍ ହେଉଛି, ତାହା ପ୍ରାପ୍ୟ ମଧ୍ୟ ଆମେ ପାଇପାରୁନାହୁଁ। ଏଇଭଳି ଅବସ୍ଥାରେ ଆମେ ଆମର ଜୀବନ ଅତିବାହିତ କରୁଛୁ।
ଆଚ୍ଛା।
500 ଲୋକମାନେ ମରିଗଲେ ହଜିଗଲେ ବି ତାଙ୍କର ଯେଉଁମାନେ ଉତ୍ତରାଧିକାରୀ ସେମାନେ ସେ ହକ୍ ପାଇବା ପାଇଁ ମଧ୍ୟ ଯୋଗ୍ୟ ଏବଂ କେସ୍ ମଧ୍ୟ ଚଳାଇ ପାରିବେ ସେ।
ଏବଂ ଆସୁଛନ୍ତି ମଧ୍ୟ।
ଏବଂ ଏଇ ଯେଉଁ ପରିବାର ଆସିଛନ୍ତି, ଏ ଖରା ଯୋଗୁଁ ଏଥର କିଛି ସଂଖ୍ୟା କମିଯାଇଛି। ତେଣୁ ଏଠି ବହୁ ସଂଖ୍ୟାରେ ପ୍ରତିବର୍ଷ, ଆର ବର୍ଷ ମଧ୍ୟ ଆମେ ଏଇଠି କରିଥିଲୁ, ଆସିଥିଲେ ଆପଣମାନେ ସବୁ ଆସିଥିଲେ, ଯେଉଁମାନେ ସବୁ ବାଇକ୍ ନେଇ ଯାଇଥିଲେ, 300, 400, 500 ପରିବାର ମଧ୍ୟ ବେଳେବେଳେ ଏକାଠି ହେଇଛନ୍ତି।
ଆଜି ବି 300 ଉପରେ ଲୋକ ଅଛନ୍ତି।
ସରକାର ଯଦି ଆପଣଙ୍କ ଗୁହାରି ନ ଶୁଣନ୍ତି, ଆପଣଙ୍କ ଅନୁରୋଧ ନ ଶୁଣନ୍ତି,
ଆଚ୍ଛା।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ତାହେଲେ ଚଳିତ ନିର୍ବାଚନରେ ଆପଣ ବର୍ଜନ କରିବେ କି ଭୋଟ?
ଆମର ସେଇ ଯୋଜନା ମଧ୍ୟ ଭାଇମାନେ କହୁଛନ୍ତି, ଆଜିର ମିଟିଂରେ ତା ଆଲୋଚନା ହେବ ଏବଂ ସେ ତଦନୁଯାୟୀ ଆମେ ମଧ୍ୟ ସେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।
ଏଇ ଉଦ୍ଦେଶ୍ୟରେ ଆପଣ କାହାକୁ ସ୍ମାରକପତ୍ର ଦେଇଥିଲେ କି ଜିଲ୍ଲାପାଳଙ୍କୁ କିମ୍ବା?
ଏହି ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର 147 ଜଣଙ୍କ ଏମ୍ଏଲ୍ଏଙ୍କୁ ଦେଇସାରିଛୁ ବାରମ୍ବାର, ଏବଂ ଏଇଟା ଗୋଟେ ଆସେମ୍ବଲି କୋଶ୍ଚିନ୍ ମଧ୍ୟ କୌଣସି ଏମ୍ଏଲ୍ଏ କଲେ ନାହିଁ। ଆମେ ସବୁ ଏମ୍ଏଲ୍ଏ ମାନଙ୍କୁ ଦେଇଥିଲୁ ଲେଖି ବୁଲି ବୁଲି।
ସ୍ଥାନୀୟ ବିଧାୟକ ମଧ୍ୟ କହିବା କଥା,
କଲେକ୍ଟରଙ୍କୁ ଦେଇଥିଲେ କି?
ସ୍ଥାନୀୟ ବିଧାୟକ କ'ଣ ଆ ଉପରେ ଆକ୍ସନ ନେଇଥିଲେ?
ସ୍ଥାନୀୟ ବିଧାୟକ ମଧ୍ୟ
ସ୍ଥାନୀୟ ବିଧାୟକ ଆକୁ ଜାଣିକିରି ଜାଣି ନପାରିଲା ଭଳିଆ ହେଉଛି।
ଏଠି ଗୋଟେ ଇଣ୍ଡଷ୍ଟ୍ରି ଥିଲା ବୋଲି ଜାଣନ୍ତି।
ଆମେ ଲେବର ଡିପାର୍ଟମେଣ୍ଟକୁ ଦେଉଛୁ, 5Tକୁ ଦେଉଛୁ ଏବଂ ଏମ୍ଏଲ୍ଏ ମାନଙ୍କୁ ଦେଉଛୁ। ପ୍ରଭାତ ବିଶ୍ୱାଳ ସେପଟରେ ଯିଏ ଏମ୍ଏଲ୍ଏ ପୂର୍ବରୁ ଥିଲେ ତାଙ୍କୁ ମଧ୍ୟ ଜଣାଉଛୁ, କିନ୍ତୁ କାହାରି କର୍ଣ୍ଣରେ ଏ କଥା ପ୍ରବେଶ କରୁନାହିଁ କିମ୍ବା ସେ ସେଭଳି ଭାବରେ କିଛି କାର୍ଯ୍ୟ
ଏଟା ନ ଶୁଣିବାର କାରଣ କ'ଣ ଭାବୁଛନ୍ତି? ଯେତେବେଳେ ନ ଶୁଣୁଛନ୍ତି, କ'ଣ ପାଇଁ ନ ଶୁଣୁଛନ୍ତି?
ଆମେ ଭାବୁଛୁ ଯେ ସରକାର ନିଜର କାରଖାନାକୁ ଯେତେବେଳେ ଚଲାଇବା ପାଇଁ ରିଲକ୍ଟାଣ୍ଟ ହେଉଛନ୍ତି, ସେ ଯେଉଁ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ଚଲାଇବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଆମେ ତାଙ୍କୁ ପ୍ରପୋଜାଲ୍ ଦେଉଛୁ, ଆମର ଏଇ ପ୍ରେସ୍ ଇସ୍ତାହାରରେ ଆପଣ ଦେଖିବେ, ଯଦି ଆପଣ ନ ଚଲାଇ ପାରୁଛନ୍ତି ତାହେଲେ ଆମର ପ୍ରାପ୍ୟ ଦ୍ୱାରା ଆକୁ ଆଟାଚ୍ କରନ୍ତୁ। ଆମେ କିଛି ଅଂଶ ବିକ୍ରି କଲେ, ଆଟାଚ୍ ହେଲେ ମଧ୍ୟ ଆମ ପ୍ରାପ୍ୟ ଆମେ ପାଇଯିବୁ ଏବଂ ଅନ୍ୟାନ୍ୟ ଅଂଶରେ ଗୋଟେ cooperative society, weavers cooperative society କରି ତାକୁ ଚଳାଇବା ପାଇଁ ସରକାର ଆମକୁ ସହଯୋଗ କରନ୍ତୁ।
ଆପଣ କ'ଣ ଯୋଉ ଭାବିପାରୁଛନ୍ତି କି ଆ ଭିତରେ ଯୋଉ କାହାର କିଛି ମଧୁଚନ୍ଦ୍ରିକା ଯୋଉ ଅଛି?
ଏ ଭିତରେ ଆମେ ଅନୁଭବ କରୁଛୁ କିଛି ଲୋକ ସେ ସବୁ ଦୂର ଦୂରାନ୍ତର ପାର୍ଟି, ଯିଏକି କହିଲି ଯେ କଳିଙ୍ଗ ଉତ୍କଳ ବିଲ୍ଡ ୱେଲ୍ ନାଁରେ ସେ ଜଣେ ବ୍ୟକ୍ତି ହେଉଛନ୍ତି ଯିଏକି ମଦନ ଜୈନ, ସେ ଗୋଟେ ଫାଳ କିଣିଛନ୍ତି, ଏ ଫାଳଟି ସେ ଫାଳଟି କିଣିଛନ୍ତି, ଯେଉଁଟାକି ବେଆଇନ ଭାବରେ। ତାକୁ ସବୁ ତାପରେ ସ୍ଥଗିତାଦେଶ ବି ଅଛି। ଆଉ ଗୋଟେ ଫାଳ କିଷାନ ଭରତିଆ ବାସନ୍ତୀ ଷ୍ଟୋରେଜ ନାଁରେ ପଶିକିରି କେହି କମି ଖରିଦି କରୁନାହାନ୍ତି, ସବୁ ତା ଭିତରେ ମୂଷା ହେଇକି ପଶି ଯାଉଛନ୍ତି। ଏବଂ ଆମର ଜଣେ ଏଇଠି ଲୋକାଲ ଲୋକ, ମୁଁ ତାଙ୍କ ନାଁ କହିବାଟା, ସେ ହେଉଛନ୍ତି କିଏ ନା ଧନଞ୍ଜୟ ସାବତ, ଆମ ନାଁରେ କେସ୍ ଦେଉଛନ୍ତି ଯେ ସେ ପଶିଛନ୍ତି କ'ଣ ପାଇଁ ନା ତାଙ୍କୁ ସେ ଜମି ଖରିଦ କରିବାକୁ ଆସିଥିଲେ, ତାକୁ ଆମେ କହିଲୁ ସେଇଟା ଗୋଟେ ଫେକ୍ ଜମି। ସେ ବର୍ତ୍ତମାନ ସେଇ ଯେଉଁ କମ୍ପାନୀ ଗଢ଼ା ହେଇଛି କଳିଙ୍ଗ ଉତ୍କଳ ବିଲ୍ଡ ଗୋଟେ ଡାଇରେକ୍ଟର କରିଦିଆହେଇଛି ତାଙ୍କୁ, ସେ କିଛି ଟଙ୍କା ଦେଇଛନ୍ତି, ସେ ତାଙ୍କୁ ଡାଇରେକ୍ଟର କରିଦେଇଛନ୍ତି ଏବଂ ସିଏ ଓଡ଼ିଶାକୁ କିଣିକିରି ଆମକୁ ହରେଇ ଦେଇକିରି ଏ ସମ୍ପତ୍ତିକି ନେଇଯିବା ପାଇଁ ଏ ଯୋଜନାରେ ବ୍ୟସ୍ତ ଅଛନ୍ତି।
ଆଚ୍ଛା, ଏଇ ଯେଉଁ ଘର ଆ ଭିତରେ ଜବରଦସ୍ତି ପଶିକି ଯେଉଁ କନଷ୍ଟ୍ରକ୍ସନ୍ ଆରମ୍ଭ କରୁଛନ୍ତି, ଆ ଦେହରେ ମେନ୍ ଖଳନାୟକ କିଏ?
ଧନଞ୍ଜୟ ସାବତ ପରା।
ଧର୍ମେନ୍ଦ୍ର ସାବତ। ତାପରେ ଆପଣ ଆ ବିଷୟରେ
ଆମେ କହିବୁ ଆମର ମ୍ୟାନେଜମେଣ୍ଟ।
ଆପଣ ତ ସେତେବେଳେ ବିରୋଧ କରିବା କଥା।
ନାଇଁ, ଯେଉଁ ସାବତଙ୍କ ନାଁ କହୁଛନ୍ତି, ଧନଞ୍ଜୟ ସାବତ, ତାଙ୍କ ବିରୁଦ୍ଧରେ ଆପଣ ଆଇନଗତ କାର୍ଯ୍ୟାନୁଷ୍ଠାନ କିଛି କରିଥିଲେ?
ବହୁତ ଏଫଆଇଆର।
ଥାନାରେ ଏତଲା ଦେଇଥିଲେ?
ଏଫଆଇଆର ଦେଇଛୁ, ଆଉ ମଧ୍ୟ ପୋଲିସ କୋର୍ଟରେ ମଧ୍ୟ କେସ୍ କରିଛୁ ତାଙ୍କ ନାଁରେ। ତାଙ୍କ ନାଁରେ ବ୍ୟକ୍ତିଗତ ଭାବରେ ନୁହଁ, ସେଇ ଯେଉଁ କମ୍ପାନୀ ଡାଇରେକ୍ଟର ବୋଲେଇଲେ ଯେଉଁ ଦିନଠୁ ସେବେଠୁ ଦେଇଛୁ।
ପୋଲିସ ବାଲା କିଛି ଏକ୍ଜିକ୍ୟୁଟିଭ କଲେ କି?
ଆମେ ତାଙ୍କ ନାଁରେ କରୁଥିଲୁ।
ପୋଲିସ ବାଲା କିଛି ଏକ୍ଜିକ୍ୟୁଟିଭ ନେଇ କରିଛନ୍ତି କି କିଛି କାର୍ଯ୍ୟକାରୀ?
ପୋଲିସ ବାଲା
ପୋଲିସ ସାବତ ଏଗେନଷ୍ଟ କିଛି ଆକ୍ସନ ନେଇଛନ୍ତି କି?
କ'ଣ ଷ୍ଟେପ୍ ନେଇଛନ୍ତି?
କୌଣସି ଷ୍ଟେପ୍ ନେଇନାହାନ୍ତି। ତାଙ୍କୁ ବନ୍ଦ କରିଛନ୍ତି କାର୍ଯ୍ୟ କରିବାକୁ ସାମୟିକ ଭାବରେ। ପୁଣି ସେ ଏବେ ଗୋଟେ କରିଛନ୍ତି ଯେ ପୋଲିସ ଏଗନେଷ୍ଟରେ କେସ୍ କରି ଗୋଟେ ହାଇକୋର୍ଟରୁ ଅର୍ଡ଼ର ଆଣିଛନ୍ତି ଆମ ସ୍ଥଗିତାଦେଶକୁ ବିରୋଧ କରି, ଯାହାକି ଆମକୁ ପକ୍ଷ କରାଯାଇ ନାହିଁ। ଏ ଗୋଟେ ଚାଲବାଜି କାମ କରିକି ଆଣିଛନ୍ତି, ଯାହାକି ଆମର ଏଠି ସ୍ଥଗିତାଦେଶ ଆଡ଼େ ସ୍ଥଗିତାଦେଶ ଅଛି, କୌଣସି କାର୍ଯ୍ୟ କରିପାରିବେ ନାହିଁ, କିନ୍ତୁ ସାଡ଼ୁ ଆସୁଛି ପୋଲିସକୁ ପାର୍ଟି ହେଇକି ଯେ ଏ ଜାଗାରେ ସେ କନଷ୍ଟ୍ରକ୍ସନ୍ କରିବେ, ତୁମେ ତାଙ୍କୁ ପ୍ରୋଟେକ୍ସନ୍ ଦିଅ।